ପଞ୍ଚାୟତି ରାଜ ଦିବସ। ପ୍ରତିବର୍ଷ ଆମ ରାଜ୍ୟରେ ପଞ୍ଚାୟତ ରାଜ ଦିବସ ମାର୍ଚ୍ଚ 5, ଅର୍ଥାତ୍ ବିଜୁ ପଟ୍ଟନାୟକଙ୍କ ଜନ୍ମ ଦିବସ ଅବସରରେ ପାଳିତ ହେଉଥିଲା। କିନ୍ତୁ ବର୍ତ୍ତମାନ ଏଇ ବର୍ଷର ସରକାର ଏହାକୁ ପରିବର୍ତ୍ତନ କରିଛନ୍ତି। ଏହା ଜାତୀୟ ପଞ୍ଚାୟତ ରାଜ ଦିବସ ଅର୍ଥାତ୍ ଏପ୍ରିଲ 24 ତାରିଖରେ ପାଳନ କରିବା ପାଇଁ ନୋଟିସ୍ କରିଛନ୍ତି। ତେଣୁ ଏପ୍ରିଲ 24 ତାରିଖରେ ଜାତୀୟ ପଞ୍ଚାୟତ ରାଜ ଦିବସ ଉପଲକ୍ଷେ ଚାଲନ୍ତୁ ଗୋଟିଏ ଭାଷଣ ଶୁଣିବା। ଜାତୀୟ ପଞ୍ଚାୟତ ରାଜ ଦିବସ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକଗଣ, ଶ୍ରଦ୍ଧାସ୍ପଦ ଅତିଥିମାନେ ଓ ମୋ ପ୍ରିୟ ସହପାଠୀମାନେ, ଆଜି ହେଉଛି ଏପ୍ରିଲ ମାସ 24 ତାରିଖ। ଏହି ଦିନ ଆମ ଦେଶରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ କରାଯାଏ। ଏହି ଦିନଟି ଭାରତର ଲୋକତନ୍ତ୍ରର ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟର ସ୍ମୃତିକୁ ସ୍ଥାନ ଦେଇଥାଏ। 1993 ମସିହାରେ ଏହି ଦିନ ଭାରତ ସମ୍ବିଧାନର 73ତମ ସଂଶୋଧନ ମାଧ୍ୟମରେ ପଞ୍ଚାୟତରାଜ ପ୍ରଣାଳୀର ଶୁଭାରମ୍ଭ ହୋଇଥିଲା। ପଞ୍ଚାୟତରାଜ ଦିବସ କେବଳ ଏକ ଆଇନିକ ଅବଦାନ ନୁହେଁ, ଏହା ଗାନ୍ଧିଜୀଙ୍କ ଗ୍ରାମ ସ୍ୱରାଜ ସ୍ୱପ୍ନ ପ୍ରତି ଗଭୀର ସ୍ମୃତି ଓ ସମ୍ମାନ ପ୍ରଦାନ କରେ। ମହାତ୍ମା ଗାନ୍ଧୀ ଚାହିଁଥିଲେ ଯେ ପ୍ରତ୍ୟେକ ଗ୍ରାମ ନିଜ ନିଜ ଅଧିକାରରେ ସ୍ୱୟଂଶାସିତ ହେଉ। ଗାନ୍ଧିଜୀ ଭାବୁଥିଲେ ଯେ ଦେଶର ବିକାଶ ଗ୍ରାମ ଉନ୍ନତି ଦ୍ୱାରା ହିଁ ସମ୍ଭବ। ତେଣୁ ସେ ପଞ୍ଚାୟତ ବ୍ୟବସ୍ଥାକୁ ଲୋକତନ୍ତ୍ରର ଆଧାର ଭାବେ ଦେଖୁଥିଲେ। ପଞ୍ଚାୟତରାଜ ହେଉଛି ଗ୍ରାମ ଶାସନରେ ଏକ ପ୍ରାଚୀନ ଓ ଲୋକତାନ୍ତ୍ରିକ ରୂପ, ଯାହା ଲୋକଙ୍କୁ ନିଜ ସମସ୍ୟା ଓ ବିକାଶ ମାମଲାରେ ସିଧାସଳଖ ଭାଗ ନେବାର ଅଧିକାର ଦେଇଥାଏ। ପଞ୍ଚାୟତରାଜ ଦିବସ ଆମକୁ ଏହି ଦିଗରେ ଅନ୍ତର୍ଦୃଷ୍ଟି ଦିଏ ଯେ ଲୋକଙ୍କର ଅଧିକାର, ଦାୟିତ୍ୱ ଏବଂ ଅଂଶୀଦାରିତ୍ୱ ବଢ଼ିବା ଦ୍ୱାରା ଗ୍ରାମର ସ୍ୱାବଲମ୍ବନ ହେଉଛି। ଏହା ମାନବ ଉନ୍ନତି, ଶିକ୍ଷା, ସ୍ୱାସ୍ଥ୍ୟ ଓ ଗ୍ରାମୀଣ ଅର୍ଥନୀତି ପାଇଁ ଏକ ମଜବୁତ ଆଧାର। ଗ୍ରାମର ଲୋକେ ନିଜ ଅଞ୍ଚଳ ପାଇଁ ଯେଉଁପରି ବିକାଶ କାର୍ଯ୍ୟ ଚାହାନ୍ତି, ସେଥିରେ ସେମାନଙ୍କ ମତ ଓ ଅଂଶଦାରିତ୍ୱ ସୁନିଶ୍ଚିତ କରିବା ପଞ୍ଚାୟତରାଜର ମୂଳ ଲକ୍ଷ୍ୟ। ଆସନ୍ତୁ ଆମେ ଏହି ଦିବସରେ ପ୍ରତିଜ୍ଞା କରିବା ଯେ ଗ୍ରାମ ଉନ୍ନତି, ସ୍ୱଚ୍ଛତା, ଶିକ୍ଷା ଓ ସ୍ୱାସ୍ଥ୍ୟରେ ଆଗକୁ ବଢ଼ିବା ପାଇଁ ଆମେ ନିଜେ ଅଂଶ ଦେବା। ପଞ୍ଚାୟତରାଜ ଦିବସ ହେଉଛି ଲୋକଙ୍କ ଦ୍ୱାରା, ଲୋକଙ୍କ ପାଇଁ ଓ ଲୋକଙ୍କର ଶକ୍ତି ସହିତ ଗଠିତ ଏକ ଶାସନ ବ୍ୟବସ୍ଥା। ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ ଯେ ଆପଣମାନେ ଆମ ସହିତ ଏହି ଦିବସ ପାଳନରେ ଅଂଶ ଗ୍ରହଣ କରିଛନ୍ତି। ଜୟ। ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।